ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭର ଉନ୍ମୁକ୍ତ କାଣ୍ଡ। ମଦ୍ୟପ ଅବସ୍ଥାରେ ଗାଡ଼ି ଚଲାଇ ଲୋକଙ୍କ ଉପରେ ଚଢ଼ାଇଲା ଆମ୍ବୁଲାନ୍ସ। ଯେଉଁ ଗାଡ଼ିରେ ଲୋକଙ୍କ ଜୀବନ ବଞ୍ଚିଥାଏ, ସେହି ଗାଡ଼ିର ଧକ୍କାରେ ଜୀବନ ସହ ସଂଗ୍ରାମ କରୁଛି ନିରୀହ ଶିଶୁ। ଆଜ୍ଞା ହଁ, ଆମେ କହୁଛୁ ଜଣେ ଏମିତି ଏକ ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଘଟଣା, ଯାହା ଆଜି ଚକିତ କରିଛି। ଆମ୍ବୁଲାନ୍ସ ଏକ ଜରୁରୀକାଳୀନ ସେବା ଯୋଗାଇଥାଏ, ଆଉ ସମସ୍ତେ ମଧ୍ୟ ଆମ୍ବୁଲାନ୍ସକୁ ଆଗ ସେବା ଯୋଗାଇ ଦେଇଥାନ୍ତି, କାରଣ ସେଥିରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ରୋଗୀକୁ ମେଡିକାଲରେ ପହଞ୍ଚାଇଥାଏ। କିନ୍ତୁ ଏପରି କିଛି ମଦ୍ୟପ ନିଶାଡ଼ି ଡ୍ରାଇଭରଙ୍କ ପାଇଁ ଆଜି ଏକ ନିରୀହ ଶିଶୁ ଜୀବନ ମରଣ ସହ ସଂଗ୍ରାମ କରୁଛି। ସୂଚନା ଅନୁଯାୟୀ, ଆଜି ଗେଲପୁର ସ୍ଥିତ ନୂଆ ମେଡିକାଲରେ ରୋଗୀ ଓ ସମ୍ପର୍କୀୟ ଛିଡ଼ା ହୋଇଥିବା ବେଳେ ଏକ ଘରୋଇ ଆମ୍ବୁଲାନ୍ସ ଦ୍ରୁତ ଗତିରେ ମାଡ଼ି ଆସି ଜଣେ ମହିଳା ଶିଶୁକୁ ଧକ୍କା ଦେବା ଫଳରେ ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତୁରନ୍ତ ତାକୁ କଟକ ପଠାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ସବୁ ଛିଡ଼ା ହେଉଥିବା ବେଳେ ଆମ୍ବୁଲାନ୍ସଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଶିଶୁଟି ଛିଟିକି ପଡ଼ିଥିଲା। ଅନ୍ୟମାନେ ଏପଟେ ସେପଟେ ଦୌଡ଼ି ପଳାଇଥିଲେ। ପରେ ସେ ମଦ୍ୟପ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଜରୁରୀକାଳୀନ ସେବା ଯୋଗାଇ ଦେଉଥିବା ଆମ୍ବୁଲାନ୍ସ ଭଳି ଯାନକୁ ଏପରି ମଦ ପିଇ ଗାଡ଼ି ଚଲାଇବା ପାଇଁ କେତେ ବିପଜ୍ଜନକ? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ଡ୍ରାଇଭରକୁ ରଖିବା ବେଳେ ମାଲିକମାନେ ମଦ୍ୟପ ଡ୍ରାଇଭରକୁ ନ ରଖିବା ପାଇଁ ମଧ୍ୟ ସାଧାରଣରେ ଆଲୋଚନା ହେଉଛି।
ରଶ୍ମିତା ରାଉତ।
ଯେଉଁ ଘଟଣାଟି ଘଟିଲା, ଯେଉଁ କ'ଣ ଆମ୍ବୁଲାନ୍ସଟି, କ'ଣ କହିବେ? ସେ ଦେଖିଥିଲେ କ'ଣ ସେ?
ଆମ୍ବୁଲାନ୍ସ ଏ ସାଇଡ୍ ଧରିକି ଆସିଲା। ଏଠି ଲୋକ ବହୁତ 10-15 ଜଣ ଖଣ୍ଡେ ଛିଡ଼ା ହେଇଥିଲେ। ଗୋଟେ ପିଲାକୁ ତା ମାଉସୀ ଧରି ଛିଡ଼ା ହେଇଥିଲା। ତା ସାଇଡ୍ ଏମିତି ମାଇଲା, ତା ମାଉସୀ କମର ମାଡ଼ ହେଇ ପଡ଼ିଗଲା। ଛୁଆଟା ତା ଗାଡ଼ି ଉପରେ ପଡ଼ିକି ତଳେ ପଡ଼ିଲା। ଛୁଆର ବହୁତ ମେଜର ହେଇଛି। ଛୁଆକୁ କଟକ ନେଇଗଲେଣି। ତାର କ'ଣ ହବ ଛୁଆ କଥା ସେ ଭଗବାନ ଜଣା।
ଆପଣ କେଉଁଠି ଥିଲେ ସେ ସମୟରେ?
ଆମେ ଏଇଠି ସବୁ ଥିଲୁ।
ହଁ, କ'ଣ ଦେଖିଲେ ଯେ ଥିଲା ଘଟଣାଟି?
ସେ ଗାଡ଼ି ମଦ ପିଇକି ତିନି ଜଣ ଗାଡ଼ି ଚଲାଉଥିଲେ।
କେଉଁ ଗାଡ଼ି?
ଏ ଆମ୍ବୁଲାନ୍ସ ଗାଡ଼ି।
ଆପଣ ଆସିଥିଲେ ଯେଉଁ, ଆପଣଙ୍କର କ'ଣ ଅସୁବିଧା ହେଇଥିଲା? ମେଡ଼ିକାଲ ଆସିଥିଲେ ଆପଣ?
ମୋ ଝିଅ ଦେହ ଖରାପ, ମୁଁ ନେଇକି ଆସିଛି।
ଯେଉଁ ଘଟଣାଟି କେତେ ସମୟ ହେଲା ଘଟିଥିଲା ଘଟଣାଟି?
ଘଟିଲାଣି 4:30 ଭିତରେ।
ସେ କେଉଁ ବାଟୁ ଆଇଲେ ମ୍ୟାଡ଼ାମ୍?
ଆଇଲେ ମେନ୍ ରୋଡ଼ ଆଡ଼ୁ।
କେତେ ଦୂର ଗାଡ଼ି ଥିଲା?
ବହୁତ ସ୍ପିଡ଼ ଥିଲା, ବହୁତ ସ୍ପିଡ଼ ଗାଡ଼ି ଥିଲା। ଗାଡ଼ି ତା କଣ୍ଟ୍ରୋଲ ଥିଲାନି କି ସେ ଲୋକ ବି କଣ୍ଟ୍ରୋଲ ଥିଲାନି।
କେତେ ଜଣଙ୍କୁ ଏମିତି ଇଞ୍ଜୁର୍ଡ କରିଛି ଆପଣ ଦେଖିଲା ଭିତରେ?
ସେ ମାଉସୀ ପୁତୁରାଙ୍କର ବହୁତ ହେଇଛି, ଭାଣିଜୀର। ଆଉ ପବ୍ଲିକ ଲୋକଙ୍କୁ ତ ଦୌଡ଼ ଦାଉଡ଼ି କିଏ କୁଆଡ଼େ ପଳେଇଗଲେ। ସେ ତ ବେଲକ୍ଷରେ ଥିଲେ କି କ'ଣ ଭଗବାନ ଜଣା, ତାଙ୍କ ପୁରା ଗାଡ଼ିଟା ମାଡ଼ି ଚଢ଼ିଗଲା।
ତାପରେ ସେ ଯେଉଁ ଲୋକମାନଙ୍କୁ ଅଟକେଇଥିଲେ ଆପଣ?
ହଁ, ଲୋକ ବହୁତ ଅଟକେଇଥିଲେ, ତାକୁ ଟଣା ଘୋଷରା କରିଥିଲେ। ସିକ୍ୟୁରିଟି ଗାର୍ଡ଼ ତାକୁ ସପୋର୍ଟ ଦେଇ ନେଇଗଲେ।
ଭଦ୍ରକରୁ ରବିନାରାୟଣ ମହାନ୍ତିଙ୍କ ସହିତ ଶଙ୍କର ମହାକୁଟଙ୍କ ରିପୋର୍ଟ, ବିଶେଷ ଖବର।